କରିବି। ବାଲି ବ୍ୟତୀତ ଅଲଗା ଆମ ଖଣିଜ ଦ୍ରବ୍ୟ, ଯୋଉ ଲଘୁ ଖଣିଜ ଦ୍ରବ୍ୟ କାର ଯଦି କୋଉ ସଂଘ କୋଉ ମାଲିକ ଦରକାର, ତା ପ୍ରତି ମଧ୍ୟ ଆମେ ତା ପଛରେ ଛିଡା ହବୁ। ଟ୍ରକ ମାଲିକ ଯୋଉମାନେ ଅଛନ୍ତି, ତାଙ୍କର ପ୍ରତିନିଧି ଯୋଉମାନେ ଟିକେ ଆସିଛନ୍ତି ଏବଂ ଯୋଉମାନେ ବାରିପଦାରେ ଅଛନ୍ତି, ସବୁ ଟ୍ରକ ମାଲିକ ଭାଇମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆମେ ବୋଧେ ତାଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିନୁ, ସେ ତାଙ୍କର ବଡପଣ ଦେଖେଇକିରି ଆସିଛନ୍ତି। ଆଜି ଆମ ସହିତ ଏ ସମସ୍ୟାରେ ହାତ ବଢେଇଛନ୍ତି, ଆମ ସହିତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ସବୁ ଗାଡି ବନ୍ଦ କରିପାରିଲେ ସରକାର ନିଶ୍ଚିତ ଭାବେ ଆମ କଥା ଶୁଣିବେ। ବର୍ତ୍ତମାନ ଅନୁରୋଧ କରିବି ସଞ୍ଜୟ କୁମାର ଲେଙ୍କା, ପାରାଦୀପ ଲୋକାଲ ଟ୍ରକ ଓନର୍ସ ଆସୋସିଏସନ। ପାରାଦୀପରେ ବହୁତ ଭାଇ ଆସିବେ ବୋଲି ମତେ ମୁନାବାବୁ କହିଲେ, 8ଟା 10ଟା ଗାଡି ସୁଦ୍ଧା ଆମର ଯୋଉ 11 ଦଫା ସମ୍ବଳିତ ଦାବି ନିର୍ଦ୍ଦେଶକଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଯଦି ରାଜ୍ୟ ସରକାର କିମ୍ବା ଲଘୁ ଖଣିଜ ଦ୍ରବ୍ୟର ନିର୍ଦ୍ଦେଶକ ମହୋଦୟ କିମ୍ବା ଅନ୍ୟ କୌଣସି ବିଭାଗୀୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନେ, ସମ୍ପୃକ୍ତ ବିଭାଗ ମାନେ ଯଦି ଆମର ଦାବି ଗୁଡିକ, ନ୍ୟାଯ୍ୟପୂର୍ଣ୍ଣ ଦାବିକୁ ସହୃଦୟତାର ସହିତ ସମାଧାନ କରିବାର ବାଟ ନ କାଢନ୍ତି, ତାହେଲେ 10 ତାରିଖ ଠାରୁ ଆମେ ଯେତେ ଆଜି ଏଠି ଅଛେ, ଯୋଉ ଆସନ ମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଅଞ୍ଚଳରେ ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିବ।
ମାନେ ଆମର 12 ଟ୍ରକ ଆସୋସିଏସନର ସବୁ ସଭ୍ୟ ଅଛନ୍ତି। ତେଣୁ ଯେହେତୁ ଆମର 500 କର୍ମକର୍ତ୍ତା ଅଛନ୍ତି, 500 ସଭ୍ୟ ଅଛନ୍ତି, 500 ସଭ୍ୟକୁ ଖୁବ କମ ସମୟ ଭିତରେ କମ୍ୟୁନିକେଟ କରିବା ମାନେ ମୁଁ ଭାବୁଛି ଆମକୁ ସମୟର ଅଭାବ ରହୁଛି। ତେଣୁକରି ମୁଁ ସ୍ୱାଗତ କରୁଛି ପର୍ଯ୍ୟାୟ ଯୋଉ କଥା କହିଲେ, ସେଇଟାକୁ ମୁଁ ଅନ୍ତର ସହକାରେ ସମର୍ଥନ କରୁଛି। କିନ୍ତୁ ଏଇ ଯୋଉ କମ ଦିନ ଭିତରେ, ଆଜି 3 ତାରିଖ ଆଉ 9 ତାରିଖ ଭିତରେ ଆମେ ହଠାତ୍ କିନି କରିଦବା, ସେଇଟା ମୁଁ ଭାବୁଛି ସେଠି ସେପଟ ଏରିଆକୁ କଣ୍ଟ୍ରୋଲ କରିବାଟା ସହଜ ହବନି। କାହିଁକିନା ସବୁ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜ୍ଞା ସର୍ବେସର୍ବା ନୁହଁ। ମୁଁ ଏଠି ଏଇ ସର୍ବସାଧାରଣ ସର୍ବାରେ କହୁଛି, ଏମାନଙ୍କର ଆମର ଯାହା ଆମର କାପାସିଟି ଅଛି, ଆମେ କିଛି ଲୋକଙ୍କୁ କହିପାରିବା, କିନ୍ତୁ କିଛି ଲୋକ ଜବରଦସ୍ତି ଆଜ୍ଞା ଚଲେଇବେ। ସେଇଟା ଆଜିକା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, କିଛି ବିଜେପିର ବି ଆମ ଭିତରେ ଅଛନ୍ତି, କିଛି ବିଜେଡିର ବି ଅଛନ୍ତି। କିନ୍ତୁ ଆମେ ଯାହା ବଳରାମ ଭାଇ କହିଲେ ଯେ ଆମର ଚକା ଗୋଟେ, ଆମର ଦଳ ହଉଛି ଚକା। କିନ୍ତୁ ଚକାକୁ ନେଇକି ଚାଲିବାକୁ ହେଲେ ଦଳକୁ ବି ଏକତ୍ରିତ ନ କଲେ ଆଜ୍ଞା ଚଲେଇ ପାରିବେ ନାହିଁ। ସେଇଟା ଆଜ୍ଞା ମୋ ବ୍ୟକ୍ତିଗତ ମତ। କିଛି ଦିନ ଆମର ଯୋଉ 9 ତାରିଖ ରହୁଛି, 9 ତାରିଖ ନ କରିକି ମୁଁ ଭାବୁଛି 15 ତାରିଖ କଲେ, ମୋର ବ୍ୟକ୍ତିଗତ ମତ, 15 ତାରିଖ କଲେ ହୁଏତ ଆମର କିଛି ଆୱାରନେସ କ୍ରିଏଟ ହବ।
ଟ୍ରକ ମାଲିକ ସଂଘର ସଭାପତି।
ଆଜ୍ଞା, ଆଜି ବୈଠକ ହେଇଥିଲା, କଣ ନିଷ୍ପତ୍ତି ହେଲା, କାହିଁକି ସାର୍ ସମ୍ମିଳନୀ, କାହିଁକି ସାର୍?
ଆଜି ଆମର ଗୋଟେ ବୈଠକ ଥିଲା, ଗୋଟେ ମିଳିତ ଟ୍ରକ ମାଲିକ ସଂଘ ମାନଙ୍କର ଗୋଟେ ବୈଠକ ଆମେ ଆହୁତି କରିଥିଲୁ। ଆଉ ଆମର ଖୋର୍ଦ୍ଧା ଜିଲ୍ଲା ଟ୍ରକ ମାଲିକ ସଂଘର ନିମନ୍ତ୍ରଣ କ୍ରମେ ସମସ୍ତେ ଏଠି ଭୁବନେଶ୍ୱର ଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଉଠୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ବିଶେଷ କରି ନଦୀ ବାଲି ପରିବହନ। ନଦୀ ବାଲି ପରିବହନରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ଦୀର୍ଘ ଦିନରୁ ଚାଲି ଆସି। ସେଇ ସମାଧାନକୁ ଆମେ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ସରକାରଙ୍କୁ ଆମର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ, ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେବଳ ବାଟରେ ଗାଡି ରଖିକି ଯାଞ୍ଚ ଅଧିକାରୀ ମାନଙ୍କ ଦ୍ଵାରା ଗାଡି ଯାଞ୍ଚ କରି ଲକ୍ଷାଧିକ ଟଙ୍କା ଖାଲି ରାଜସ୍ୱ ଆଦାୟରେ ସରକାର ଲିପ୍ତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଗତ ନିର୍ଦ୍ଦେଶକ ତାଙ୍କର ଯିଏ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ରାଜ୍ୟ ଖଣି ଇସ୍ପାତ ଖଣି ମନ୍ତ୍ରୀଙ୍କୁ ଦେଇଥିଲୁ, ବିଭାଗୀୟ ନିର୍ଦ୍ଦେଶକଙ୍କୁ ଦେଇଛୁ, ଗୋଟେ 11 ଦଫା ଦାବି ସମ୍ବଳିତ ଗୋଟେ ଦାବି ପତ୍ର ଆମେ ଦେଇଛୁ। ଏବଂ ସେଥିରେ ଆମେ ଆଜି ସ୍ଥିର କଲୁ ଆଜି ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡିକ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯୋଉ 15ଟି ସଂଘ ଆମେ ଅଛୁ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀ, କାକଟପୁର, ନିଆଳି, ପାରାଦୀପ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଧାକୁଲେଇ, କଟକର ବିଭିନ୍ନ ସଂଘ ଯୋଉମାନେ ଏଠି ଅଛନ୍ତି, କମ ସେ କମ ଆଟଲିଷ୍ଟ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦବୁ, ଏଇ ଏରିଆ ଗୁଡାକରେ ଏଇ ଟ୍ରକ ମାଲିକ ସଂଘ ଯୋଉମାନେ ସବୁ ଆସିଛନ୍ତି, ତାଙ୍କ ଏରିଆ ଗୁଡାକରେ କୌଣସି ଲଘୁ ଖଣିଜ ଦ୍ରବ୍ୟ ପରିବହନ ନୁହେଁ, କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ। କନଷ୍ଟ୍ରକ୍ସନ ମେଟେରିଆଲ ପାଇଁ ଆବଶ୍ୟକତା ପଡୁଥିବା ସମସ୍ତ ଦ୍ରବ୍ୟ ପରିବହନକୁ ଆମେ କ୍ଲୋଜ କରିବୁ। ଆମେ ଆମ ଗାଡି ସେ ପରିବହନରେ ନିୟୋଜିତ କରିବୁ ନାହିଁ।
ଯେତିକି ଆମେ ଏଠି ମାଲିକ ଅଛୁ, ପାଖାପାଖି ମୋର ଦାନ 5000 ଗାଡି ହବ। ସେଥିରେ ହାଇୱା ଅଛି, ଟିପର ଅଛି, ଟ୍ରାକ୍ଟର ଅଛି। ଯୋଉମାନେ କି ଏସବୁ ଜିନିଷ ପରିବହନ କରୁଛନ୍ତି, ମୋର ଦାନ 5000 ଗାଡି ବନ୍ଦ।
ଆଜ୍ଞା, ବାକି ଯୋଉ କାମ କରୁଛନ୍ତି ସେମାନେ କଣ କରିବେ?
ସମସ୍ତେ ଏଇଟାକୁ ଦେଖିଲା ପରେ ସମସ୍ତେ ଅନୁପ୍ରାଣିତ ହେବେ, କାରଣ ଏ ସମସ୍ୟା ସମସ୍ତଙ୍କ ପାଇଁ, ଏ ରାଜ୍ୟସ୍ତରୀୟ ସମସ୍ୟା, ଏ ରାଜ୍ୟବ୍ୟାପୀ ଏ ସମସ୍ୟା ରହିଛି, ସମସ୍ତେ ଏଥିରେ ସନ୍ତୁଳିତ ହଉଛନ୍ତି। ତେଣୁ ଆମେ ଯୋଉ ପଦକ୍ଷେପ ନେଇଛୁ ଆଜି, ଯୋଉମାନେ ଆମେ 10 12ଟି 15ଟି ସଂଘ ଯୋଉ ଆଗକୁ ଆସିଛୁ, 10 15ଟି ସଂଘ, ସେମାନଙ୍କୁ ନିଶ୍ଚୟ ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଦେଖିକି ସମସ୍ତେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ ଏବଂ ଏ ଯୋଉ ଧର୍ମଘଟ ବା ଏଇ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ସେଥିରେ ନିଶ୍ଚୟ ଭାବେ ସାମିଲ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଗୋଟେ ସରକାର ଯୋଉ ଘାଟ, ବାଲିଘାଟ, ଯୋଉ ନଦୀରୁ ବାଲି ଉଠେ, ସେ ବାଲିଘାଟ ସରକାର ନିଲାମ ଦିଅନ୍ତି। 5 ବର୍ଷିଆ ନିଲାମର ବ୍ୟବସ୍ଥା ଅଛି। ଘାଟ ବାଲା 5 ବର୍ଷିଆ ପାଇଁ ନିଲାମ ନିଏ ଏବଂ ସରକାର ତାଙ୍କୁ ଟ୍ରାନଜିଟ ପାସ୍ ଲଗେଇ ଦିଅନ୍ତି। ସେଇ ଟ୍ରାନଜିଟ କାରଣ ଆମ କଥା ସମାଧାନ କରିନାହାନ୍ତି, କାରଣ ଆମେ ଚଲେଇ ପାରୁନୁ। ସରକାର ଯଦି ଆନ୍ତରିକତା ଥିବ, ଆମର ଗାଡିର ଯେତେ ଏମଭି ଡକୁମେଣ୍ଟ, ମଟର ଗୋଟେ ଗାଡି ଚାଲିବା ପାଇଁ ଯେତିକି ଆବଶ୍ୟକ କାଗଜପତ୍ର ଅଛି, ମଟର ଭେହିକିଲ ଡିପାର୍ଟମେଣ୍ଟର ଇଏ ଅନୁଯାୟୀ ଆମେ ସବୁ ଠିକ ରଖୁଛୁ। ସବୁ ଗାଡିର 100% ଏମଭି ଡକୁମେଣ୍ଟ ଅଛି। କେବଳ ଏଇ ଖଣିଜ ଦ୍ରବ୍ୟ ଯୋଉ ଆଣୁଛୁ, ତା ସମ୍ପର୍କିତ କାଗଜପତ୍ର ଯୋଉ ଆମର ଡିମାଣ୍ଡ ରହିଛି, ସେଗୁଡାକ ଯେପର୍ଯ୍ୟନ୍ତ ସରକାର ନ ଦେବ, ଗାଡି ଚାଲିପାରିବନି। ଆପଣ ଫାଇନ ଦେବା ପାଇଁ ଗାଡି ଚଲେଇବେ କି? ଗୋଟେ ବାଲି ଗାଡି ଆଣିକିରି ଟଙ୍କା 2000 ଗୋଟେ ଟ୍ରିପରେ ମାଲିକ 1500 2000 ପାଇବ କି ନାହିଁ? ସିଏ ଟଙ୍କା 50 60 ହଜାର, ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଣ ଫାଇନ ଦେଇପାରିବ?
କେବଳ ବାଲି ପରିବହନ ବନ୍ଦ ହବ ନା ସବୁ ପ୍ରକାର ପରିବହନ?
କଣ କଣ ପରିବହନ?
ତେଣୁ ବାଲି ଯେହେତୁ ବାଲିରେ ସରକାର ଯେହେତୁ ନିକ୍ଷେପ କରୁନାହାନ୍ତି, ତାଙ୍କର ଦୃଷ୍ଟି ନିକ୍ଷେପ କରୁନାହାନ୍ତି ବାଲି ସୁପରିଚାଳନା ପାଇଁ, ଏଇଟା ହଉଛି ଯେ ଆମେ ବାଲି ପରିବହନ କରିବୁନି ମାନେ କୌଣସି ପ୍ରକାର ଜିନିଷଟା ଆମ ଗାଡି ବ୍ୟବହାର ସେ ଘାଟରେ ଗାଡି ଲୋଡ ହେଲା ପରେ ପ୍ରତି ଗାଡି କି ସରକାର ବ୍ୟବସ୍ଥା କରନ୍ତୁ, ତାଙ୍କ ବାଲି ଘାଟ ବାଲାଙ୍କୁ ଲିଜ ଧରିକି ସେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ କରନ୍ତୁ ଆଉ ଟ୍ରାନଜିଟ ପାସ୍ ଦିଆଯାଏ। ଦ୍ୱିତୀୟରେ ହେଲା ଆମର ଯୋଉ ଓଜନର କ୍ଷମତା ଅଛି, ସେମାନେ ଗୋଟେ ଆନୁମାନିକ ହିସାବରେ ଲୋଡ ଦଉଛନ୍ତି, ବକେଟ ହିସାବରେ ଗାଡିରେ ଲୋଡ କରିଦଉଛନ୍ତି। ତେଣୁ ସେଠି ଆମେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହଉ। ଘାଟ ବାଲା କୋଟି କୋଟି ଟଙ୍କା ଦେଇକି ସରକାରଙ୍କୁ କୋଟି କୋଟି ଟଙ୍କା ଦେଇକି ଘାଟ ନିଲାମ ନଉଛନ୍ତି। ଘାଟରେ ଗୋଟେ we ବ୍ରିଜର ବ୍ୟବସ୍ଥା ହଉ। ଗାଡିର ଯେତିକି ପରିବହନ କ୍ଷମତା ଅଛି, ମୋଟର ଭେହିକିଲ ଆଇନ ଅନୁଯାୟୀ ଯେତିକି ପରିବହନ କ୍ଷମତା ଅଛି, ସେତିକି ସେମାନେ ଗାଡିରେ ଲୋଡ ଦିଅନ୍ତୁ। ଓଭରଲୋଡ ଏନକରେଜ କରନ୍ତୁ ନାହିଁ। ଓଭରଲୋଡ ଏକରେ ଦୁର୍ଘଟଣା ବଢଉଛି, ରାସ୍ତା କ୍ଷତି କରୁ, ରାସ୍ତାର ମଧ୍ୟ କ୍ଷତି କରୁଛି, ସବୁ ପ୍ରକାର ସବୁ ଅବ୍ୟବସ୍ଥା ମାନେ ଓଭରଲୋଡ ପାଇଁ।
ଆମର ଏଇଟା 18 ଟନ, ସେ ଗାଡି 16 ଟନ ସିଏମ।
14 ସିଏମ ଅଛି, 16 ସିଏମ ଅଛି।
16 ସିଏମ।
ଚକା।
ଏଇଟା 22।
ମୁଁ ବାରଙ୍ଗ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ, ମୋ ନାଁ ବଟକୃଷ୍ଣ ରାଉତ। ଆଜି ଯୋଉ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ଯୋଉ ଆମର ଆନିକୁଲ୍ୟରେ ଆଜି ଆମର ବୈଠକ ହୋଇଥିଲା, ଆ ଦେହରେ ପାଖାପାଖି ବହୁତ ଗୁଡେ ସଂଘ ଆ ଦେହରେ ଯୋଗ ଦେଇଥିଲେ। ମୁଖ୍ୟତଃ ଦାବି ସବୁ ରହିଥିଲା ଯୋଉ ସରକାରଙ୍କ ପାଖରେ ଆମର ବାଲିଘାଟରେ ଯୋଉ ସମସ୍ୟା ରହୁଛି ବା ବାଟରେ ଯୋଉ ପୋଲିସର ଠୁ ଲଗେଇକି ଆପଣଙ୍କର ଓଭରଲୋଡ ଠୁ ଲଗେଇକି ଏବଂ ତହସିଲ ଅଫିସ ଠୁ ଲଗେଇ ଯୋଉ ଭଳିଆ ସବୁ ଗାଡି ମାଲିକ ମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାର କାର୍ଯ୍ୟପନ୍ଥା ନେଇକି, ତାର ସମାଧାନର ଇଏ ନେଇକି ସରକାରଙ୍କୁ ଦାବି ଜଣାଇବା ପାଇଁ ଆଜିର ବୈଠକ ହେଇଥିଲା। ଏବଂ ମୁଖ୍ୟତଃ ଆଜି ହଠାତ୍ କିନି ଷ୍ଟ୍ରାଇକ ର ଡକରା ଦିଆଗଲା, ଯୋଉଟା କି 9 ତାରିଖ ଯଦି ସରକାର ଆମର ଏଇ 4 ଦିନରେ ନ ଶୁଣନ୍ତି, 9 ତାରିଖରୁ ଆମର ବନ୍ଦ କରିବେ ବୋଲିକି, ଚକ ଅଖ ବନ୍ଦ ହବ ବୋଲି ଆମର ଡାକରା ଦିଆଗଲା। କିନ୍ତୁ ଆଜ୍ଞା, ମୋର ବ୍ୟକ୍ତିଗତ ମତ ଥିଲା, ଆପଣ ଦେଖିଥିବେ, ମୁଁ ସେଥିରେ as a general secretary of Barang Truck Owner Association ମୁଁ ସେଠି କହିଥିଲି, ଆଉ କିଛି ସମୟ ଆମକୁ ଦେଲେ ହୁଏତ ଯୋଉଗୁଟା ଏମର୍ଜେନ୍ସି ସର୍ଭିସ, ଯେମିତି କ୍ଷୀର ଗାଡି ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ମେଡିକାଲ ଠୁ ଲଗେଇକି ଯୋଉଗୁଡା ସବୁ ଯିବା ଆସିବା କରୁଛି, ତାକୁ ଆମେ ହଠାତ୍ ଆମେ ଏତେ କମ ସମୟ ଭିତରେ 4 6 3ରୁ 9 ଭିତରେ ଆମେ ହଠାତ୍ କମ୍ୟୁନିକେଟ କରିଲେ ଅସୁବିଧା ହବ ଏବଂ ଏମର୍ଜେନ୍ସି ସର୍ଭିସ ଗୁଡାକ ଯୋଉଗୁଡାକ ଅଛି ସେଟା ବ୍ୟାହତ ହବ ବୋଲିକି ମୁଁ ମନେ କରି ମୁଁ ସେଥିରେ ମତ ପ୍ରକାଶ କରିଥିଲି। କିନ୍ତୁ ଯେହେତୁ ଏଇଟା ସର୍ବସାଧାରଣଙ୍କର ବା ସର୍ବୁ ସଂଘ ମାନଙ୍କର ଏଇଟା ଗୋଟେ ନିଷ୍ପତ୍ତି ଥିଲା 9 ତାରିଖ ପାଇଁ, ତେଣୁକରି ମୋର ସେ କଥାକୁ କେହି ସେମାନେ ଗୁରୁତର ସହିକାର ନେଲେନି ଏବଂ ମୁଁ ବି ଆଜ୍ଞା ସେଥିରେ ବି ଖୁସି ଅଛି। କିନ୍ତୁ ମୁଁ ଭାବୁଥିଲି ଯେବେ ଆକ୍ଚୁଆଲି 9 ତାରିଖ ପରିବର୍ତ୍ତେ 15 ତାରିଖରେ ଆମେ କରିଥାନ୍ତେ, ସେଇଟା ସୁବିଧା ହେଇଥାନ୍ତା ବୋଲି ମୁଁ ମୋର ବ୍ୟକ୍ତିଗତ ମତ ଥିଲା। କିନ୍ତୁ ସେଇଟାକୁ ସେମାନେ ଆକ୍ସେପ୍ଟ କଲେନି, ଯେହେତୁ ତାଙ୍କର କେତେ ଜଲ୍ଦି ହବ ବୋଲି ସେମାନେ ବିଚାର କଲେ। ସେଥିପାଇଁ ମୁଁ ମଧ୍ୟ ସେଇଟାକୁ ମାନିବାକୁ ପ୍ରସ୍ତୁତ ହେଲି। ବାରଙ୍ଗ ବେସିକାଲି ଭୁବନେଶ୍ୱର ଉତ୍ତର କହିଲେ ବାରଙ୍ଗ ଟ୍ରକ୍ ଓନର ଆସୋସିଏସନ ଟା ସେଇପଟେ ଇଏ। ବେସିକାଲି ସେଠି କଟକର ବହୁତ ଗୁଡେ ଟ୍ରକ୍ ମାଲିକ ଅଛନ୍ତି ଏବଂ ଆପଣଙ୍କର ପଟିଆଠୁ ଲଗେଇକି ଦାରଠଙ୍ଗ, ପଦାସାହି, ଗାଡକଣ, ଡମଣା ଠୁ ଯେତେ ଗୁଡେ ସେପଟ ଗଣ୍ଡରପୁର, ମରିଚିଆ, ରଘୁନାଥପୁର, ଯେତେ ସବୁ ବଡ ବଡ ଗାଁ ଅଛନ୍ତି, ବେସିକାଲି ସବୁ ଟ୍ରକ୍ ଭାଇ ମାନେ ଆମର ବାରଙ୍ଗ ଟ୍ରକ୍ ଓନର ଆସୋସିଏସନରେ ସବୁ ମେମ୍ବର ଅଛନ୍ତି। ପାଖାପାଖି ଆମର 500ରୁ 1000 ପାଖାପାଖି ଆମର ଗାଡି ଆମର ସବୁ ମାଲିକ ମାନେ ସଭ୍ୟ ଅଛନ୍ତି। ତେଣୁକରି ସେଠି ମୁଖ୍ୟତଃ ସମସ୍ୟା ହଉଛି ବାଲିଘାଟ। ଯେହେତୁ ସେଠି ବହୁତ ଗୁଡେ ଘାଟ ସେଇପଟରେ ସବୁ ରହିଯାଇଛି, ଘାଟ ଯୋଉମାନେ ନେଇଛନ୍ତି ସେମାନେ ଠିକରେ ତାକୁ ଆମକୁ ୱାଇ ଫର୍ମ ଦେଇ ପାରୁନାହାନ୍ତି, ଯାହା ଫଳରେ ଆମେ ୱାଇ ଫର୍ମ ନ ଆଣିକି ବାଧ୍ୟ ହୋଇ ଗାଡି ନେଇକି ଆସିଲା ବେଳେ ଆମର ବାଟରେ ଆମର ଚେକିଂ ର ଶିକାର ହେଇକି ଆମେ ଲକ୍ଷାଧିକ ଫାଇନ ଦଉ, ଯୋଉଟା କି ଏଇଟା ବର୍ତ୍ତମାନ ବଡ ସମସ୍ୟା। ଆମର ମୁଖ୍ୟତଃ ଦାବି ରହିଛି, ଆମକୁ ପ୍ରତି ଟ୍ରିପରେ ୱାଇ ଫର୍ମ ଦବା ଦରକାର ଏବଂ ୱାଇ ଫର୍ମ ଦେଲେ ଆମେ ସେଇଟା ଦେଖେଇ ପାରିବୁ। ଏବଂ ଆମେ ସରକାରକୁ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଯଦି ୱାଇ ଫର୍ମ ଆପଣ ମାନେ ଦଉନାହାନ୍ତି ଘାଟ ବାଲେ, ତାହେଲେ ଘାଟ ବାଲା ମାନେ କାହିଁ ଦୋଷୀ ନ ହେଇକି ଟ୍ରକ ବାଲା ମାନେ କାହିଁ ଦୋଷୀ? ଏଇଟା।
ମୁଁ କମଲ ଲୋଚନ ପାତ୍ର, ମୁଁ ଖୋର୍ଦ୍ଧା ଟ୍ରକ ଆସୋସିଏସନର ମୁଁ ସଭ୍ୟ। ତେଣୁ ମୁଁ ଆଜି ଦେଖିଲି, ଯାହା ଆମ ସଭାପତିଙ୍କର ଆହ୍ୱାନ କ୍ରମେ ଯୋଉ ଟ୍ରକ୍ ସଂଘର ଆନ୍ଦୋଳନଟା ହେଇଛି, ଇଏ ଆମମାନଙ୍କର ପେଟ ପାଟଣା ପାଇଁ ସେ କରିଛନ୍ତି। ଯାହା ବି କରିଛନ୍ତି ସେ ଆମମାନଙ୍କ ପାଇଁ, ସମାଜ ପାଇଁ। ଆଜି ଯୋଉ ବଡ ବଡ ବାବୁ ମାନେ କୋଠା ତଳେ ବସୁଛନ୍ତି, ଏଇ ଟ୍ରକ୍ ମାଲିକ ମାନେ, ସେମାନେ ହିଁ ଇଟା ବାଲି ବହିଲା ଫଳ କି ସେମାନଙ୍କର ଆଜି କୋଠାରେ ଏସି ରୁମରେ ବସି ପାରୁଛନ୍ତି। ତାଙ୍କର ପେଟ ପାଟଣା କେହି ବୁଝୁନାହାନ୍ତି। ସେମାନେ କେମିତି ଚଳିବେ, ଗୋଟେ ଟ୍ରକ୍ କରିବେ କୋଉ କଷ୍ଟରେ, କୋଉ ବେକାର ସମସ୍ୟାକୁ ଦୂର କରିବା ପାଇଁ ଟ୍ରକ୍ କରି ଯୋଉ କୋଉ ସମସ୍ୟା ସେମାନେ ଚଳୁଛନ୍ତି, ତାଙ୍କ କଥା ଦିନେ କେମିତି ସେମାନେ ଇଏମଆଇ ଦଉଛନ୍ତି, ତାଙ୍କ କଥା କେହି ନିଜେ ବୁଝୁନାହାନ୍ତି। ସବୁଦିନ ରାସ୍ତାରେ ଗାଡି ଗଡ଼ିଲା ମାନେ ତାଙ୍କର ସବୁବେଳେ ଚିନ୍ତା କେମିତି ଟ୍ରକ୍ ବାଲା ମାଫିଆ, ଟ୍ରକ୍ ବାଲା ମାଫିଆ କେମିତି ହେଲେ? ସେମାନେ ଯୋଉ କହି ଚାଲିଛନ୍ତି ଟ୍ରକ୍ ବାଲା ମାଫିଆ, ମାଫିଆ କେମିତି? ତାଙ୍କର ଜିନିଷ ଖଣି ହଉଛି ତାଙ୍କର, ସେମାନେ ନିଜ ଜିନିଷକୁ ଜଗିବା କଥା, ସେମାନେ ଜଗୁନାହାନ୍ତି। କିନ୍ତୁ ଆମେ ପେଟ ପେଟ ଆମେ ଯୋଉମାନେ ଦଉଛନ୍ତି ଆମେ ନେଉଛୁ, ଆମେ ସେ ହଉଛୁ ମାଫିଆ। ଯୋଉମାନେ ଦଉଛନ୍ତି ସେମାନେ ମାଫିଆ ହେଇପାରୁନାହାନ୍ତି। ତେଣୁ ଆଜି ଯୋଉ ଆନ୍ଦୋଳନଟି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଯୋଉଟା ଏହା ତୀବ୍ରତା ହବା ଦରକାର। ଆଉ ଇଏ ତୀବ୍ରତା ଯାହାକି ଗଭର୍ଣ୍ଣମେଣ୍ଟକୁ ସୂଚେଇ ଦେବା ଦରକାର ଯେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଯୋଉମାନେ ଆଜି ନିଜ ପେଟ ପାଟଣା ପାଇଁ ଆଜି ଯୋଉ ଟ୍ରକ୍ କରି ନିଜ ପେଟ ପାଟଣା କରୁଛନ୍ତି, ତାଙ୍କ କଥା ଦିନେ ଚାକିରି ଦେବାକୁ ତ ତାଙ୍କ ସକ୍ଷମ ନାହିଁ, କିନ୍ତୁ ସେମାନେ ସବୁବେଳେ ତାଙ୍କ ପଛରେ ଲାଗି ରହିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଠିକ ପଦକ୍ଷେପ ନିଆଯାଇଛି। ଆମର ପୁରା ଚକ ଅଖ ଯୋଉଟା ପାଠ ପଢିଲେ, ପ୍ରଥମ ପର୍ଯ୍ୟାୟ ଚକ ପଢିଥିଲେ, ସେଇ ଚକଟି ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଜାଣିବେ, ନେତା ଜାଣିବେ, ମନ୍ତ୍ରୀ ଜାଣିବେ, ଦେଶ ଜାଣିବେ, ସମସ୍ତେ ଜାଣିବେ ଚକ ବନ୍ଦ ହେଲେ କଣ ହୁଏ, ସେଇ ଚକର ଅର୍ଥ କଣ। ଯୋଉ ପ୍ରଥମ ଦଳ ପାଠ ପଢିଥିଲେ, ଚକର ଫାଷ୍ଟ ଅକ୍ଷର ନାଲି ଅକ୍ଷର ଆମେ ଚକ ପଢିଥିଲେ, ସେ ଚକର ମହତ୍ଵ କଣ ଅଛି, ଆଜି ଆମ ଟ୍ରକ୍ ଆସୋସିଏସନ ଆପଣ ଦେଖିବେ ଏଇଟା।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପୁରୀ ସାଧାରଣ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ। ଏ ଜାଗାରେ ଆଜି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟର ସବୁ ଟ୍ରକ୍ ମାଲିକ ସଂଘ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଇଛୁ, ଯୋଉଟା କି ଆମର ଟ୍ରାନ୍ସପୋର୍ଟେସନ ଉପରେ ଲଘୁ ଖଣିଜ ପଦାର୍ଥ ଉପରେ ଯୋଉ ପ୍ରକାର ଅଙ୍କୁଶ ଆଜି ଆମ ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି, ସେଥିରେ ଆଜି ଆମେ ସମସ୍ତେ ଯୋଉ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଏଇଟା ଆମେ କେବେ ହେଲେ ସହ୍ୟ କରିପାରୁନାହୁଁ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ହୋମ ଡିପାର୍ଟମେଣ୍ଟ ହୁଅନ୍ତୁ କି ମାଇନ୍ସ ଆଣ୍ଡ ମିନେରାଲ ଡିପାର୍ଟମେଣ୍ଟ ହୁଅନ୍ତୁ କି ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ନାନାଦି ପ୍ରକାର ଅଙ୍କୁଶ ଆଜି ଟ୍ରକ୍ ପରିବହନ ଉପରେ ଲଗେଇ ଚାଲିଛନ୍ତି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟଙ୍କର ନୂଆ ନୂଆ ପ୍ରକାର ସର୍କୁଲାର ସବୁ ବାହାରୁଛି। ଯେମିତିକି ଆମେ ଜାଣିଛେ, 25/10/2024ରେ ଗୋଟେ ସର୍କୁଲାର ବାହାରିଲା, 5ରୁ କମ ବର୍ଷ ଗାଡି 4 ଲକ୍ଷ ଟଙ୍କା ଫାଇନ, 5ରୁ 10 ବର୍ଷ ଭିତରେ ଗାଡି 3 ଲକ୍ଷ ଟଙ୍କା ଫାଇନ ଏବଂ 10ରୁ ଉର୍ଦ୍ଧ୍ୱ ଗାଡି ଲକ୍ଷ ଟଙ୍କା ଫାଇନ। ଏଇ ପ୍ରକାର ଯଦି ଅଙ୍କୁଶ ଲଗେଇବେ, ଆମର ଏମିତି ରୋଜଗାର କେତେ ଯେ ଆମେ ଏତେ ପ୍ରକାର ଫାଇନ ଦେବାର ସକ୍ଷମ ହବୁ? ତେଣୁ ଗଭର୍ଣ୍ଣମେଣ୍ଟ କେତେବେଳେ କଣ କହୁଛନ୍ତି ନିଜେ ବି ଥୟ ନାହାନ୍ତି। ଯେମିତି ଗଣମାଧ୍ୟମରେ ବି ଗୋଟେ ପ୍ରକାଶ ପାଇଥିଲା ଯେ 28/10/2024ରେ କି ମାଇନର ମିନେରାଲ ଆଉ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ ନାହିଁ, ସେଟା ପୁଣି ଆଉ ରିଟର୍ନ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇ ଆସିବ। ତେଣୁ ଯଦି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, କିଛି ନା କିଛି ଜାଣିକି ତ ପୁଣି ପ୍ରକାଶ କରିଥିବେ। ସେମିତି ତ କିଏ ଗୋଟେ ବିନା ପ୍ରମାଣରେ ତ କିଏ ପ୍ରକାଶ କରିନଥିବେ। ତେଣୁ 25/10ରେ ଗୋଟେ ନୋଟିଫିକେସନ, 28/10ରେ ଗୋଟେ ନୋଟିଫିକେସନ ଗଣମାଧ୍ୟମ ମାଧ୍ୟମରେ। ତେଣୁ ଏତେ ପ୍ରକାର ଆଲୋଚନା ଆମେ କେବେ ହେଲେ ମାନେ କନଫ୍ୟୁଜନ ଭିତରେ ଆମେ ରହୁଛୁ। ଆମେ କେବେ ହେଲେ ଏଇ ଆଲୋଚନାକୁ ସମର୍ଥନ ଜଣାଉନାହୁଁ। ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ବାରମ୍ବାର ଆମ ତରଫରୁ ଲିଖିତ ଭାବେ ଗଣମାଧ୍ୟମଙ୍କର ମାଧ୍ୟମରେ ବହୁତ ଥର ମଧ୍ୟ ଜଣେଇଛୁ ଯେ ଆପଣ ସିଷ୍ଟମଟାକୁ ସିଷ୍ଟମେଟିକ କରନ୍ତୁ। ଯଥା ଆପଣ ଆମଠୁ ଯେମିତି ବିଭିନ୍ନ ପ୍ରକାର ଟ୍ୟାକ୍ସେସ୍ ନଉଛନ୍ତି, ସେ ପ୍ରକାର ଆମଠୁ ରୟାଲିଟି କଲେକ୍ସନ କରନ୍ତୁ। ଆମେ ରୟାଲିଟି ଦବାକୁ ପ୍ରସ୍ତୁତ। ଆପଣ ଆମଠୁ ରୟାଲିଟି କଲେକ୍ସନ ନ କରିକି ଆମ ଉପରେ ପେନାଲ୍ଟି ଯୋଉ ଇମ୍ପୋଜ କରୁଛନ୍ତି, ୟା ପଛପଟେ ଆପଣଙ୍କର କଣ ଲକ୍ଷ୍ୟ? ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ରହିବା ଦରକାର କେମିତି ଜନସାଧାରଣ ଭଲ ଭଲରେ ଚଳିବେ। ଆମେ ଗଭର୍ଣ୍ଣମେଣ୍ଟକୁ କହିବା ରଖିବୁ ଯେ ଆପଣ ତ ଡବଲ ଇଞ୍ଜିନ, ତେଣୁ ଆପଣଙ୍କ ହାତରେ ସେଣ୍ଟର ଆଉ ଷ୍ଟେଟ ମଧ୍ୟ। ଆପଣ କଣ ମାଇନର ମିନେରାଲକୁ ତ୍ୱରାନ୍ୱିତ କରିପାରୁନାହାନ୍ତି? ତେଣୁ ଏ ପ୍ରକାର ଅଙ୍କୁଶ ଆଜି ଆମ ଉପରେ କାହିଁ ଲଗାଉଛନ୍ତି? ତେଣୁ ଗଭର୍ଣ୍ଣମେଣ୍ଟକୁ ଆମ ବାରମ୍ବାର ରିକ୍ୱେଷ୍ଟ ରହିବ, ଏତେ ପ୍ରକାର ପେନାଲ୍ଟି ଦେବା ପୋଜିସନରେ ଆମେ ନାହୁଁ କି ଆମେ କେବେ ହେଲେ ଗୋଟେ କେସ୍ ଅନ୍ତର୍ଭୁକ୍ତ ହେବାକୁ ଚାହୁଁନାହୁଁ।
ପୋଲିସ ଧରିଲେ ଆମ ଗାଡି ଉପରେ କେସ୍ କରୁଛନ୍ତି ଏବଂ ମାଇନର ମିନେରାଲ ର ଯୋଉ ବି ଆମର ଅଧିକାରୀ ଧରୁଛନ୍ତି, ଆମ ଉପରେ ଲକ୍ଷାଧିକ ଟଙ୍କା ଫାଇନ ଦଉଛନ୍ତି। ତେଣୁ ଆମେ ବ୍ୟବସାୟ କରିବା ପରିସ୍ଥିତିରେ ଆଜ୍ଞା ନାହୁଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ରିକ୍ୱେଷ୍ଟ ରହିବ ଆଉ ଏଇଟା ତାଙ୍କର କର୍ତ୍ତବ୍ୟ ମଧ୍ୟ, ସେ ସିଷ୍ଟମଟାକୁ ତୁରନ୍ତ ସିଷ୍ଟମାଟିକ କରନ୍ତୁ। ସିଷ୍ଟମଟା ସିଷ୍ଟମାଟିକ କଲା ପରେ ଯଦି ଆମ ଉପରେ କୌଣସି ଅଙ୍କୁଶ ଲଗା ହବ, ଏଇଟା ଆମେ କିଏ ବୋଲି କିଏ ତାକୁ ଭୁଲ ଦେଇପାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆପଣ ନିହାତି ରୂପେ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ କେମିତି ସିଷ୍ଟମଟା ସିଷ୍ଟମାଟିକ କେତେ ଜଲ୍ଦି ହେବ, ତାପରେ ଧ୍ୟାନ ଦିଅନ୍ତୁ।
ଯଦି ଧ୍ୟାନ ନ ଦିଅନ୍ତି କିମ୍ବା କୌଣସି ପଦକ୍ଷେପ
ଆମେ ଗୋଟେ ଅନଡିଭାଇଡେଡ ପ୍ରୋସେସକୁ ନିହାତି ରୂପେ ଯିବୁ। ଯେହେତୁ ଏଇଟା ହଉଛି ଆମର ଗଣତନ୍ତ୍ର, ତେଣୁ ଏଥିରେ ଆମର ସମସ୍ତଙ୍କର ଅଧିକାର ଅଛି। ଆମେ ଗୋଟେ ପ୍ରୋଟେଷ୍ଟକୁ ଯିବୁ। ଆମେ ଆଶା ରଖୁଛୁ ଗଭର୍ଣ୍ଣମେଣ୍ଟ କେବେ ହେଲେ ସେ ପ୍ରକାର ତଳ ସ୍ତରକୁ ଖସିବନି ଯେ କୌଣସି ଗୋଟେ ଆଲୋଚନା ଶୁଣିବ ନାହିଁ। ଆମେ ବି ମାନେ ଭୁଲ ଭାଲ ଆଲୋଚନା ମଧ୍ୟ କରୁନୁ। ଆମେ କହୁଛୁ ଆମେ ରୟାଲିଟି ଦବୁ, ଆମେ ରୟାଲିଟି ଦବାକୁ ପ୍ରସ୍ତୁତ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜାଗାରେ ଆଉ ଗୋଟେ କଣ ଭିନ୍ନ ପଦକ୍ଷେପ ନଉଥିବ, ତେବେ ସେ ରୟାଲିଟି ନବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ନିହାତି ରୂପେ ଆମେ ତାକୁ ପ୍ରୋଟେଷ୍ଟ କରିବୁ।
ଆଜି ଯୋଉ ବୈଠକର ନିଷ୍ପତ୍ତି ହେଲା 9 ତାରିଖ ଦିନ ଚକ ଅଖ ବନ୍ଦ କରିବେ ବୋଲି, ଆପଣଙ୍କର ସେଥିରେ କଣ ସହମତି ଅଛନ୍ତି?
ନିହାତି ରୂପେ, ଯେହେତୁ ଆମର ଏତେ ଏତେ ଶତାଧିକ ହଜାର ହଜାର ପରିମାଣର ଟ୍ରକ୍ ମାଲିକ ଏବଂ ଏତେ ଏତେ ନେତୃତ୍ୱ ଏଟାକୁ ସମର୍ଥନ ଜଣାଉଛନ୍ତି, ତେଣୁ ଆମ ଭିତରେ କଣ ନା କଣ ଗୋଟେ ଆଲୋଚନା ହେଇଛି, ସମର୍ଥନ ଜଣାଉଛନ୍ତି। ଆମେ ନିହାତି ରୂପେ ସମର୍ଥନ ଜଣାଉଛୁ ଏବଂ କୌଣସି ଜିନିଷ ବି ଭୁଲ କୁହାଯାଇନି। ଆମେ ରୟାଲିଟି ଦେବାକୁ ପ୍ରସ୍ତୁତ। ଆମଠୁ ଆପଣ ରୟାଲିଟି ନିଅନ୍ତୁ। ଆପଣ ଯେମିତି ରୋଡରୁ ରୋଡ ଟ୍ୟାକ୍ସ କଲେକ୍ସନ କରୁଛନ୍ତି, ଯେମିତି ଆମର ଟୋଲ ଟ୍ୟାକ୍ସ କଲେକ୍ସନ କରୁଛନ୍ତି, ଆପଣ ସେମିତି ରୟାଲିଟି ପାଇଁ କି ସବୁ ସୈରାତ ଆଗରେ କିନି ଗୋଟେ ଗୋଟେ ଆପଣଙ୍କର ଅଫିସ ବସାନ୍ତୁ। ଆପଣ ତ କୋଟି କୋଟି ଟଙ୍କା ନିଲାମ ଦେଇପାରୁଛନ୍ତି, ଆପଣ କାହିଁକି ସେ ଜାଗାରେ ଗୋଟେ ଆମର ତ ପ୍ରସ୍ତୁତ ଆମେ ରୟାଲିଟି ଦେବାକୁ। ତେଣୁ ଆପଣ ଆମଠୁ ଦୟାକରି ରୟାଲିଟି ନିଅନ୍ତୁ, ଆମକୁ କୌଣସି ଚୋର ତସ୍କର ତାଲିକା ଅନ୍ତର୍ଭୁକ୍ତ କରନ୍ତୁ ନାହିଁ।
ଆଚ୍ଛା, ଅଲ ଓଡିଶାର ସବୁ ଡ୍ରାଇଭର ଏଇ ଯୋଉ ଆପଣଙ୍କର ଟ୍ରକ୍ ମହାସଂଘ ମିଶିବେ ନା ଖାଲି ଆପଣ?
ନାଇଁ ଆଜ୍ଞା, ସବୁ ଏଟା ରାଜ୍ୟବ୍ୟାପୀ ହବ। ଏଇନା ଆମର ଇଷ୍ଟର୍ନ ଜୋନରେ ଏଇଟା ବର୍ତ୍ତମାନ ହେଇଛି। ଇଷ୍ଟର୍ନ ଜୋନ ସହିତ ଆଉ ଆମର ସେଣ୍ଟ୍ରାଲ ଜୋନଠୁ ଧରିକି ସମସ୍ତେ ସମର୍ଥନ ଜଣେଇଛନ୍ତି। ଏଇଟା ନିହାତି ରୂପେ ଏଇ ବେଦନାଟା ଖାଲି ଆମ ନୁହଁ, ସମସ୍ତଙ୍କର ବେଦନା। ଏଇଟା ରାଜ୍ୟବ୍ୟାପୀ ହବାଟା ସୁନିଶ୍ଚିତ ଆଜ୍ଞା। ଏଟା 9 ତାରିଖ ଭିତରେ ଆମେ ଆଶା ରଖୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ କେମିତି ରିଲିଫ ଦଉ। ଯଦି ରିଲିଫ ନ ଦବ, ତେବେ ଆମେ ପ୍ରୋଟେଷ୍ଟକୁ ଯିବା। ତେଣୁ ଆଜି ହେଲା 3 ତାରିଖ, 9 ତାରିଖ ଏଇ ମଧ୍ୟରେ 6 ଦିନର ଗୋଟେ ବ୍ୟବଧାନ ରହୁଛି। 6 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ରେଡେଡ ଅଫିସର ବସିଛନ୍ତି, ଡବଲ ଇଞ୍ଜିନ ସରକାର, ନିହାତି ରୂପେ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।